ଗୋଡେଗାଁ ଗ୍ରାମରେ ତେଜିବାକୁ ଲାଗିଛି ମଦ ବିରୋଧୀ ଅଭିଯାନ। ବେଆଇନ ମଦ ବିକ୍ରି ବନ୍ଦ ପାଇଁ ମହିଳାଙ୍କୁ ଦାବି। ଡାବୁଗାଁ ବ୍ଲକ ଗୋଡ଼ିଗାଁ ଗ୍ରାମର ମହିଳାମାନେ ମଦ ବିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି। ଗୋଡ଼େଗାଁ ଗ୍ରାମର ଶତାଧିକ ମହିଳା ଡାବୁଗାଁ ଥାନା ଏବଂ ଡାବୁଗାଁ ଅବକାରୀ ବିଭାଗ କାର୍ଯ୍ୟାଳୟକୁ ଆସି ଗାଁରେ ବେଆଇନ ମଦ ବିକ୍ରି ବନ୍ଦ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଡାବୁଗାଁ ଥାନା ଇନ୍ସପେକ୍ଟର ଲକ୍ଷ୍ମୀ ପରଜା ଏବଂ ଅବକାରୀ ଇନ୍ସପେକ୍ଟର ସମୀର କୌଶଲ୍ୟ ଅଭିଯୋଗ ଓ ଦାବିପତ୍ର ଗ୍ରହଣ କରିଛନ୍ତି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି, ଗୋଡ଼େଗାଁ ଗ୍ରାମର ବେଆଇନ ମଦ ବିକ୍ରି ଏକ ଗୁରୁତର ସମସ୍ୟା ଭାବେ ଉଭା ହୋଇଛି। ଗାଁର ବିଭିନ୍ନ ସ୍ଥାନରେ ଅବରୋଧ ଦେଶୀ ମଦ ଭାଟି ବିକ୍ରି ହେଉଥିବାରୁ ସେଠାରେ ମଦୁଆଙ୍କ ଭିଡ଼ ଲାଗି ରହୁଛି। ଏହାର କୁପ୍ରଭାବ କେବଳ ବ୍ୟକ୍ତିଗତ ଜୀବନରେ ନୁହେଁ, ସମଗ୍ର ଗାଁ ସମାଜ ଉପରେ ପଡୁଛି। ଯୁବପିଢ଼ି ଓ ନାବାଳକମାନେ ମଦ୍ୟପାନ ପ୍ରତି ଆକର୍ଷିତ ହେଉଛନ୍ତି। ଫଳରେ ସେମାନଙ୍କ ଶିକ୍ଷା, ଚରିତ୍ର ଓ ଭବିଷ୍ୟତ ପ୍ରଭାବିତ ହେଉଛି। ଘରୋଇ ହିଂସା ମଧ୍ୟ ବଢୁଛି। ଅନେକ ପରିବାରରେ ସ୍ୱାମୀମାନେ ଦିନସାରା ପରିଶ୍ରମ କରି ଯାହା ରୋଜଗାର କରୁଛନ୍ତି, ତାହାର ବଡ଼ ଅଂଶ ମଦ ପିଇବାରେ ଖର୍ଚ୍ଚ କରିଦେଉଛନ୍ତି। ଫଳରେ ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ ହେଉଛି। ଗାଁର ସାମାଜିକ ପରିବେଶ ମଧ୍ୟ ଏଥିପାଇଁ ନଷ୍ଟ ହେଉଛି। ମଦ ବିକ୍ରି ସ୍ଥାନଗୁଡ଼ିକରେ ଅସାମାଜିକ କାର୍ଯ୍ୟକଳାପ, ଝଗଡ଼ା, ଗାଳିଗୁଲଜ ଓ ଅଶାନ୍ତି ବଢୁଛି ଓ ମହିଳା, ଛାତ୍ରଛାତ୍ରୀ ଏବଂ ବୟସ୍କ ଲୋକମାନେ ଅସୁରକ୍ଷିତ ମନେ କରୁଛନ୍ତି ବୋଲି ଗ୍ରାମର ମହିଳାମାନେ କହିଛନ୍ତି। ଦାବିପତ୍ର ଦେବା ପରେ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଡାବୁଗାଁରେ ବ୍ଲକସ୍ତରୀୟ କୃଷକ ସମ୍ବାଦ କାର୍ଯ୍ୟକ୍ରମ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ଡାବୁଗାଁରେ ବ୍ଲକସ୍ତରୀୟ କୃଷକ ସମ୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ସାଂସଦ ପ୍ରତିନିଧି ଜେ ରାଜଶେଖର ରାଓ, ଡାବୁଗାଁ ବିଡିଓ ସମୀର କୁମାର ପାତ୍ର, ବରିଷ୍ଠ ଆଇନଜୀବୀ ଜୟନ୍ତ କୁମାର ପାତ୍ର, ବ୍ଲକ କୃଷି ଅଧିକାରୀ ସୁଧେଷ୍ଣା ଧୋଳ, ସହକାରୀ ଉଦ୍ୟାନ କୃଷି ଅଧିକାରୀ ରବିଶଙ୍କର ପଣ୍ଡା, ମତ୍ସ୍ୟ ବିଭାଗର ଆର୍ କେ ଦାସ, ଜି କିରଣ କୁମାର, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଶୋଇ ଓ ଧନସିଂ ଭତ୍ରା, ରତନ କଲାର, ନରେଶ ସିଂ, ଡଙ୍ଗରିଗୁଡ଼ା ସରପଞ୍ଚ ରାମକୁମାର ଗଣ୍ଡ ଏବଂ ବ୍ଲକସ୍ତରୀୟ ଅଧିକାରୀମାନେ ମଞ୍ଚାସୀନ ରହିଥିଲେ। ସିଆର୍ସିସି ଗୁପ୍ତ ପ୍ରସାଦ ନାଗ ମଞ୍ଚ ପରିଚାଳନା କରିଥିଲେ। କୃଷକମାନଙ୍କ ପାଇଁ ଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଇନଜୀବୀ ଜୟନ୍ତ କୁମାର ପାତ୍ର ମାର୍ଗଦର୍ଶନ କରିଥିଲେ। ଆଜି ଏହି କାର୍ଯ୍ୟକ୍ରମ ସମୟରେ ଡାବୁଗାଁ ଅଞ୍ଚଳର କୃଷକ ଭାଇମାନେ ଏବଂ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।